ସୁକେଶ ଚନ୍ଦ୍ରଶେଖରଙ୍କ ମାମଲାରେ ବଲିଉଡର ଅନେକ ସେଲିବ୍ରିଟି ଫସିବାରେ ଲାଗିଛନ୍ତି। ଅଭିନେତ୍ରୀ ଜାକ୍ଲିନ୍ ଫର୍ଣ୍ଣାଡିସ୍ଙ୍କ ପରେ ଏବେ ଏହି ମାମଲାରେ ଦିଲବର ଗର୍ଲ ନୋରା ଫତେହି ଫସିଥିବା ନଜର ଆସିଛି। 200 କୋଟି ମନି ଲଣ୍ଡରିଂ ମାମଲା ସହିତ ଜଡ଼ିତ ଏକ ମାମଲାରେ ବଲିଉଡ ଅଭିନେତ୍ରୀ ନୋରା ଫତେହିଙ୍କୁ ଜେରା କରୁଛି ଇଡି। ନୋରାଙ୍କୁ ଏହି ମାମଲାରେ ପଚରାଉଚରା ପାଇଁ ଇଡି ପୂର୍ବରୁ ନୋଟିସ୍ ଜାରି କରିଥିଲା। ଖବର ଅନୁସାରେ ଏଥିପାଇଁ ଦିଲବର ଗର୍ଲ ଇଡି ଅଫିସରେ ପହଞ୍ଚି ସାରିଛନ୍ତି। କିନ୍ତୁ ଅଭିନେତ୍ରୀ କିମ୍ବା ଇଡି ପକ୍ଷରୁ ଏହାକୁ ନେଇ କୌଣସି ପ୍ରକାରର ସୂଚନା ମିଳିନାହିଁ। ଏହା ପୂର୍ବରୁ ମନି ଲଣ୍ଡରିଂ ସହିତ ଜଡ଼ିତ ଏକ ମାମଲାରେ ଜାକ୍ଲିନ୍ ଫର୍ଣ୍ଣାଡିସ୍ ଜେରାର ସାମ୍ନା ହୋଇସାରିଛନ୍ତି। ପଚରାଉଚରା ସମୟରେ ଜାକ୍ଲିନ୍ କେତେକ ଗୁରୁତ୍ୱପୂର୍ଣ୍ଣ କଥାର ଖୁଲାସା କରିଥିଲେ। ତେବେ ଜାକ୍ଲିନ୍ କୌଣସି ବଡ଼ ଧରଣର ଧୋକାଧଡ଼ିରେ ଫସିଥିବା କୁହାଯାଉଛି। ରିପୋର୍ଟ କହୁଛି, ତାଙ୍କୁ କେବଳ ଏକ ସାକ୍ଷ୍ୟ ଭାବରେ ପଚରାଉଚରା କରାଯାଇଥିଲା। ତେବେ ଇଡି ଜାକ୍ଲିନ୍ଙ୍କୁ ଏହି ମାମଲାରେ 5 ଘଣ୍ଟା ଧରି ଜେରା କରିଥିଲା। ତଦନ୍ତ ପରେ ଜଣାପଡ଼ିଲା ଯେ ସୁକେଶ ତା ପାର୍ଟନର ଲୀନା ପାଉଲଙ୍କ ଜରିଆରେ ଜାକ୍ଲିନ୍ଙ୍କୁ ଟାର୍ଗେଟ କରିଥିଲା। ଗଣମାଧ୍ୟମର ରିପୋର୍ଟ ଅନୁସାରେ ଜାକ୍ଲିନ୍ ଏହି ମାମଲାରେ ଅଭିଯୁକ୍ତ ନୁହନ୍ତି, ବରଂ ତାଙ୍କୁ ଏକ ସାକ୍ଷୀ ଭାବରେ ଇଡି ପଚରାଉଚରା କରିଥିଲା। ଇଡି ତଦନ୍ତରୁ ଏହା ମଧ୍ୟ ଜଣାପଡ଼ିଥିଲା ଯେ ସୁକେଶ ଚକ୍ରାନ୍ତ କରି ବଲିଉଡର ଜଣେ ନାମୀ ଦାମୀ ଅଭିନେତ୍ରୀଙ୍କୁ ମଧ୍ୟ ଫସାଇଥିଲା। ଅବଶ୍ୟ ଏହି ଅଭିନେତ୍ରୀଙ୍କ ନାମ ସିକ୍ରେଟ ରଖାଯାଇଛି। ଅନ୍ୟପଟେ 24 ଅଗଷ୍ଟରେ ଯାଞ୍ଚ ଏଜେନ୍ସି ଚେନ୍ନାଇର ଏକ ବଙ୍ଗଳାରେ ଛାପା ମାରିଥିଲା, ଯେଉଁଠାରୁ 82 ଲକ୍ଷ ନଗଦ ଟଙ୍କା ଏବଂ 12ଟି ଲକ୍ଜରୀ କାର୍ ଜବତ କରିଥିଲା। ତେବେ ନୋରାଙ୍କୁ ପଚରାଉଚରା ଚାଲିଥିବା ବେଳେ ଶୁକ୍ରବାର ଦିନ ଜାକ୍ଲିନ୍ଙ୍କୁ ପୁଣି ଥରେ ଜେରା କରିବ ଇଡି। ଏମ୍ଟିଏନ୍ଏଲ୍ ସ୍ଥିତ ଇଡି ଅଫିସରେ ଶୁକ୍ରବାର ହାଜର ହେବାକୁ ଜାକ୍ଲିନ୍ଙ୍କୁ କୁହାଯାଇଛି। ପିଏମ୍ଏଲ୍ଏ ଆକ୍ଟ ଅନ୍ତର୍ଗତରେ ଜାକ୍ଲିନ୍ଙ୍କୁ ପଚରାଉଚରା କରାଯିବ ବୋଲି ଇଡି ସୂତ୍ରରୁ ପ୍ରକାଶ। ତଦନ୍ତ ଏଜେନ୍ସି ଏହା ଜାଣିବାକୁ ଚାହୁଁଛନ୍ତି ଯେ ସୁକେଶଙ୍କ ସହିତ ଜାକ୍ଲିନ୍ କେଉଁଭଳି ଭାବେ ଅର୍ଥ କାରବାର କରିଥିଲେ ନା ନାହିଁ। ଏହି ମାମଲା ଆରମ୍ଭ 200 କୋଟି ଟଙ୍କାର ଦାଦାବଟିରୁ ହୋଇଥିଲା। ଜେଲରେ ଥିବା ସୁକେଶ ଜଣେ ବ୍ୟବସାୟୀଙ୍କ ପତ୍ନୀଙ୍କଠାରୁ 200 କୋଟି ଟଙ୍କା ଆଦାୟ କରିଥିଲା। ପରେ ଏହି ମାମଲାରେ ସୁକେଶର ପତ୍ନୀଙ୍କ ହାତ ଥିବା ଜଣାପଡ଼ିଥିଲା। ସୁକେଶର ପତ୍ନୀ ଲୀନା ପାଲ ସହଯୋଗରେ ଫୋର୍ଟିସର ପୂର୍ବତନ ମାଲିକ ଶିବିନ୍ଦର ମୋହନ ସିଂଙ୍କ ପତ୍ନୀ ଆଦିତି ସିଂଙ୍କୁ 200 କୋଟି ଟଙ୍କା ଠକିଥିଲା। Bureau report, Nandighosh digital.